ସମସ୍ତଙ୍କର ଗୋଟେ କ୍ୱେଶ୍ଚନ୍, ଏକ୍ଜାମ୍ କେବେ ହେବ? ମୁଁ ହ୍ୱାଟ୍ସଆପ୍, ମୋ ଇନଷ୍ଟାଗ୍ରାମ, ମୋ ଫେସବୁକ୍ ସବୁଆଡ଼େ ଗୋଟେ ମେସେଜ୍ ଆସୁଛି, ଆମର ଏକ୍ଜାମ୍ କେବେ ହେବ ଉତ୍କଳ ୟୁନିଭର୍ସିଟି ପାଇଁ। ମାନେ ମ୍ୟାକ୍ସିମମ୍ ପିଲାଙ୍କ କ୍ୱେଶ୍ଚନ୍, ଉତ୍କଳ ୟୁନିଭର୍ସିଟିରେ କେମିତି ପଢ଼ିବେ, ତ ତା ପାଇଁ କେବେ ଏକ୍ଜାମ୍ ହେବ? ମୁଁ ଗୋଟେ କଥା କହିଦେଉଛି, ପ୍ରିଭିୟସ୍ ଇୟର୍ରୁ ଷ୍ଟାର୍ଟ ହେଇଯାଇଛି କି CPET, Common Entrance PG Test ଏଇଟା। ତ ଏଇ ଏକ୍ଜାମ୍ରେ କ'ଣ, ଓଡ଼ିଶାର ସବୁ କଲେଜ ଆଉ ୟୁନିଭର୍ସିଟିରେ ତୁମେ ଆଡ଼ମିସନ୍ ନେଇପାରିବ। ତୁମ ମାର୍କ ଅନୁସାରେ, କେତେ ମାର୍କ ରଖିଲ ସେଇ ହିସାବରେ ସିଲେକ୍ଟ ହେବ। ଉତ୍କଳ ୟୁନିଭର୍ସିଟି ପଢ଼ିବାର ସେମିତି ଆଗରୁ ଯେମିତି ଥିଲା, ଉତ୍କଳ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ହେଉଥିଲା, ପର୍ସନାଲ୍ ଏଣ୍ଟ୍ରାନ୍ସ, ସେମିତି ନାହିଁ। ତା ନିଜ ଏଣ୍ଟ୍ରାନ୍ସ ହେଉଥିଲା, ପିଲାମାନେ ଦେଉଥିଲେ, ଯିଏ ପାଇବା କଥା ପାଉଥିଲା, ନହେଲେ ନାହିଁ। ବଟ୍ ଏବେ ସେମିତି ନାହିଁ। ତୁମେ CPET entrance ଦେବ, ମାନେ ଅଲ୍ ଓଡ଼ିଶାରୁ ତୁମର ଯେଉଁ କଲେଜ ଆସିବ, ତୁମେ ସେଇ କଲେଜରେ ଆଡ଼ମିସନ୍ ହେବ। ତ ପିଲାମାନଙ୍କର ଇଭେନ୍ ମୋ ଟ୍ୱିଟରରେ ବି ଟ୍ୱିଟ୍ କରିଦେଲେଣି ପିଲାମାନେ, ଉତ୍କଳ ୟୁନିଭର୍ସିଟିରେ ପଢ଼ିବା ପାଇଁ କ'ଣ ଦରକାର? ତ ସିମ୍ପଲ୍ କଥା, ଉତ୍କଳ ୟୁନିଭର୍ସିଟିରେ ପଢ଼ିବା ପାଇଁ ସେମିତି କିଛି ନାହିଁ ଯେ ସେଇ ଏଣ୍ଟ୍ରାନ୍ସ ଦେଇକି ଜଏନ୍ କରିବ। ହଁ, CPET entrance ଦେବ। ତ ଏଇ ଏଣ୍ଟ୍ରାନ୍ସ ଡେଟ୍ଟା ଆକ୍ଚୁଆଲି ମୁଁ କହିପାରିବିନି କି ଏଇ ଡେଟ୍ରେ ଆସିବ, କାରଣ ମୁଁ ତ ଗଭର୍ଣ୍ଣମେଣ୍ଟ ନୁହେଁ ନା। Government may be previous year late କରିଥିଲା, ଏଥର ବି ମୁଁ ଭାବୁଛି ଅଗଷ୍ଟ ଲାଷ୍ଟ ଆଡ଼କୁ ଆସିଯିବ, ନହେଲେ ସେପ୍ଟେମ୍ବର ଫାଷ୍ଟ ଆଡ଼କୁ ଆସିଯିବ, ମୋତେ ଯାହା ଲାଗୁଛି। କୋରୋନା ବି କମିଲାଣି। ଆଉ ସମସ୍ତଙ୍କ କ୍ୱେଶ୍ଚନ୍, ଉତ୍କଳ ୟୁନିଭର୍ସିଟିରେ କେମିତି ପଢ଼ିବ? ଉତ୍କଳ ୟୁନିଭର୍ସିଟି ପଢ଼ିବା ପାଇଁ CPET entrance ଦେବାକୁ ପଡ଼ିବ ଆଉ କଲେଜ ସିଲେକ୍ସନରେ ଫାଷ୍ଟ ଉତ୍କଳ ୟୁନିଭର୍ସିଟି ରଖିବ। ଯଦି ତୁମେ ଭଲ ର୍ୟାଙ୍କରେ ରହିଲ ଆଉ ତୁମ କ୍ୟାରିୟର ମାର୍କ ବି ଭଲ ଅଛି, ତାହେଲେ ନିଶ୍ଚିତ ସିଲେକ୍ସନ୍ ହେଇଯିବ। ଆଉ ରହିଲା, ପିଲାମାନେ ପଚାରୁଛନ୍ତି IMCA ପାଇଁ। IMCA ପାଇଁ ବି ସେଇ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ତାର ପେପର ବାହାରେ, ଟିଭି ନ୍ୟୁଜ୍ରେ, ଟିଭିରେ ବି ନ୍ୟୁଜ୍ ଦିଏ, ନ୍ୟୁଜ୍ରେ ଦିଏ କି କେବେ କ'ଣ ଏଣ୍ଟ୍ରାନ୍ସ ଅଛି, କ'ଣ ସବୁ ଡିଟେଲ୍ସ ଦିଏ। ସବୁ ଜିନିଷ ନ୍ୟୁଜ୍ ପେପର ବାହାରେ, ନ୍ୟୁଜ୍ରେ ବି ଦିଏ। ତ ସବୁବେଳେ ଅପଡ଼େଟ୍ ରୁହ, ୱେବସାଇଟ୍ ବି ଚେକ୍ କର, ଉତ୍କଳ ୟୁନିଭର୍ସିଟି ୱେବସାଇଟ୍, ସେଠି ବି ଅପଡ଼େଟ୍ ରୁହ। ଆଉ ହେଉଛି CPET ପାଇଁ ଆମର ଓଡ଼ିଶା କ'ଣ ଗୋଟେ ଅଛି, ସେ ସାଇଟ୍ଟାକୁ ଦେଖିକି କହୁଛି। ସାମ୍ସ ଓଡ଼ିଶା ଯେଉଁ ୱେବସାଇଟ୍ଟା ଅଛି, ସେଇଠି ଅପଡ଼େଟ୍ ଆସୁଛି। ତ ସବୁବେଳେ ଅପଡ଼େଟ୍ ରହିବାକୁ ଚେଷ୍ଟା କର ସେ ମାନେ ୱେବସାଇଟ୍ରେ, ତ ନ୍ୟୁଜ୍ ନିଶ୍ଚିତ ମିଳିଯିବ। ଆଉ ସମସ୍ତଙ୍କର ଯେଉଁ କ୍ୱେଶ୍ଚନ୍ଟା, ମେନ୍ କ୍ୱେଶ୍ଚନ୍ଟା, ଉତ୍କଳ ୟୁନିଭର୍ସିଟିରେ ପଢ଼ିବା ପାଇଁ CPET entrance ଦେବାକୁ ହିଁ ପଡ଼ିବ। ସେମିତି ନାହିଁ ଉତ୍କଳରେ ଆଉ ସେମିତି ଏଣ୍ଟ୍ରାନ୍ସ ନାହିଁ, ପର୍ସନାଲ୍ ଏଣ୍ଟ୍ରାନ୍ସ କରୁଥିଲା, ଯେଉଁଥିରେ କି ମୁଁ ଯାଇଥିଲି ଯେଉଁ 2019ରେ ଯେଉଁ ଏଣ୍ଟ୍ରାନ୍ସ ଦେଇଥିଲି। କିନ୍ତୁ 2020ରେ ସିଷ୍ଟମ୍ ଉଠିଗଲା, ପୁରା ଅଲ୍ ଓଡ଼ିଶା ପାଇଁ ଗୋଟେ ଏଣ୍ଟ୍ରାନ୍ସ CPET। ତ PG ପଢ଼ିବା ପାଇଁ ଏଇଟା ହିଁ ଗୋଟେ ଜିନିଷ ରହିଲା। ଆଉ ଯେଉଁମାନେ IMC ପାଇଁ ତ କହିଦେଲି। ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କର। ଏଣ୍ଟ୍ରାନ୍ସ କ୍ୱେଶ୍ଚନ୍ କ'ଣ ଆସେ ସେଇଟା ମୁଁ ଆଗକୁ କହିବି। ଆଉ ଏକ୍ଜାକ୍ଟ ଡେଟ୍ କେବେ ବାହାରିବ ମୁଁ ପୁରା ଅପଡ଼େଟ୍ ରଖିବି, କାରଣ ମୁଁ ଯେହେତୁ ପଢ଼ୁଛି, ମୋତେ ନ୍ୟୁଜ୍ ମିଳିଯିବ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାଅ ଯଦି ଜାଣିବାର ଅଛି, ନହେଲେ ନାହିଁ ଅଲଗା ବହୁତ ଆଡ଼େ ବି ଆସିଯିବ ନ୍ୟୁଜ୍। ସେମିତି କିଛି ନାହିଁ ମୁଁ ଏକା ଦେଉଛି ନ୍ୟୁଜ୍, ସମସ୍ତେ ନ୍ୟୁଜ୍ ଦେଉଛନ୍ତି। ତ ବାସ୍ ସେତିକି ଥିଲା। ଉତ୍କଳରେ ବହୁତ କମ୍ ସିଟ୍ ଥାଏ ସବୁଥିରେ, ତ ସେଇ ହିସାବରେ ଟିକେ ପ୍ରିପାରେସନ୍ କରୁଥାଅ, ପଢ଼ାପଢ଼ି କରୁଥାଅ। ଯଦି ଅଗଷ୍ଟ ଲାଷ୍ଟ ସେପ୍ଟେମ୍ବର ଆଡ଼କୁ ବାହାରି ପଡ଼ିଲା, ଫର୍ମ ପକାଇଦେବ। ତା ଆଉ ଶୀଘ୍ର ଶୀଘ୍ର ଯାହା ବି ହେବ, ଶୀଘ୍ର ଶୀଘ୍ର ହେବ, କାରଣ ଲେଟ୍ ହେଲା ମାନେ ଅସୁବିଧା ହେଇଯିବ ନା ପଢ଼ାପଢ଼ିର। ତ ଯଦି ଅଗଷ୍ଟ ଲାଷ୍ଟ କି ସେପ୍ଟେମ୍ବର ବାହାରିଲା, ସେଇ ଅକ୍ଟୋବରରେ ଏକ୍ଜାମ୍ ହେଇଯିବ। ତ ସେଇ ହିସାବରେ ପ୍ରିପାରେସନ୍ ହୁଅ, ଅକ୍ଟୋବର ନଭେମ୍ବର ଏକ୍ଜାମ୍ ହେଇଯିବ। ବାସ୍, ଏତିକି ଥିଲା ଆଜିକା ଭିଡ଼ିଓ। ଅପଡ଼େଟ୍ ରୁହ ସବୁ ଜିନିଷ ସବୁଆଡ଼େ।